ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନଟି ଯେଉଁ ରହୁଛି, ଓଡ଼ିଶା ପୋଷ୍ଟାଲ GDS recruitment ରହିଛି, ଯେଉଁଥିରେ କି 2060ଟି ପଦବୀ ରହିଛି। ତାକୁ ଆପଣ ଅନଲାଇନ୍ ମାଧ୍ୟମରେ କେମିତି ଆବେଦନ କରିବେ, ପୁରା full process step by step ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ୟାର ଭ୍ୟାକେନ୍ସି ଡିଟେଲ୍ସ ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ତ ଉପରେ ଥିବା I ବଟନ୍ରେ କ୍ଲିକ୍ କରିକି ଦେଖିପାରିବେ, ନହେଲେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ଆପଣ ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ପୁରା ଫୁଲ୍ ଆନାଲିସିସ୍ କରିକି ଜଣାଇଛି ପୁରା ଫୁଲ୍ ନୋଟିଫିକେସନ୍। ଏଥିରେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ କେମିତି ଆବେଦନ କରିବେ, ପୁରା ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଜଣାଇବି। ପ୍ରଥମେ ଆପଣ ଗୁଗଲ ଓପନ୍ କରନ୍ତୁ ଏବଂ ଗୁଗଲରେ ସର୍ଚ୍ଚ କରନ୍ତୁ ww.appost.in/GDSonline search କରନ୍ତୁ। ହୋମ୍ ପେଜ୍ଟି ଏମିତି କିଛି ଶୋ କରିବ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଆଗରେ ହୋମ୍ ପେଜ୍ ଏମିତି କିଛି ଶୋ କରିବ। ତାକୁ ଟିକେ ସ୍କ୍ରଲ୍ କରିକି ତଳକୁ ଆସନ୍ତୁ। ଦେଖିବେ ଆପଣଙ୍କ ପାଖରେ ଷ୍ଟେଜ୍ 1, ଷ୍ଟେଜ୍ 2, ଷ୍ଟେଜ୍ 3 ତିନିଟା ଅପସନ୍ ଥିବ। ଷ୍ଟେଜ୍ 1 ହେଉଛି ରେଜିଷ୍ଟ୍ରେସନ୍, ଷ୍ଟେଜ୍ 2 ହେଉଛି ଫି ପେମେଣ୍ଟ, ଷ୍ଟେଜ୍ 3 ହେଉଛି ଆପ୍ଲାଏ ଅନଲାଇନ୍। ତ ଫାଷ୍ଟ ଆମେ ରେଜିଷ୍ଟ୍ରେସନ୍ କରିବା। ତ ଷ୍ଟେଜ୍ 1 ଯେଉଁ ରେଜିଷ୍ଟ୍ରେସନ୍ ଲେଖା ହେଇଛି, ଆମେ ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଫର୍ମଟି ଅନ୍ ହେବ। ପ୍ରଥମେ ହେଉଛି, ଯଦି ଆପଣ OTP ପାଉନାହାନ୍ତି, ତ ମୋବାଇଲ୍ ନମ୍ବର ଚେଞ୍ଜ କରିପାରିବେ। ତ ଯେଉଁମାନେ ଫାଷ୍ଟ ରେଜିଷ୍ଟ୍ରେସନ୍ କରିନେଇଛନ୍ତି, OTP ଆସୁନାହିଁ, ତ କ୍ଲିକ୍ ହେୟାରରେ କ୍ଲିକ୍ କରିକି OTP change, mobile number change କରିପାରିବେ। ତାପର ଅପସନ୍ ହେଉଛି ଫରଗଟ୍ ରେଜିଷ୍ଟ୍ରେସନ୍ କିମ୍ବା ଫି ID ଯଦି ନାହିଁ, ତ ଆପଣ କ୍ଲିକ୍ ହେୟାରରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ ନମ୍ବର ବି ପାଇପାରିବେ। ତ ସ୍କ୍ରଲ୍ କରିକି ତଳକୁ ଆସନ୍ତୁ। ରେଜିଷ୍ଟ୍ରେସନ୍ ଫର୍ମ ପ୍ରଥମେ ଅଛି ଆପ୍ଲିକେଣ୍ଟ ନେମ୍, ନିଜର ନାଁଟି ଦେବେ ଯେଉଁଟା 10th ସାର୍ଟିଫିକେଟ୍ରେ ଅଛି। ତାପରେ ଫାଦର୍ସ ନେମ୍, ବାପାଙ୍କ ନାଁଟି ଦେବେ, ଯେଉଁଟା 10th ସାର୍ଟିଫିକେଟ୍ରେ ଆପଣ ଯେଉଁ ବାପାଙ୍କ ନାଁ ଅଛି ତାକୁ ଦେଇଦେବେ। ତାପରେ ହେଉଛି mobile number। Mobile number, valid mobile number ଦେବେ, କାହିଁକିନା ମୋବାଇଲ୍ ନମ୍ବରରେ ଆପଣଙ୍କର OTP ଆସିବ। ତେଣୁ ଏଠି ଭ୍ୟାଲିଡ୍ ମୋବାଇଲ୍ ନମ୍ବରଟି ଦିଅନ୍ତୁ। ତାପରେ ଆଧାର ନମ୍ବର, ଏଇଟା ମ୍ୟାଣ୍ଡେଟୋରୀ ନୁହଁ, ଆପଣ ଯଦି ଅଛି ଦେଇଦିଅନ୍ତୁ, ବେଟର୍ ଆପଣମାନଙ୍କ ପାଇଁ। ଯଦି ନାହିଁ ବି ମ୍ୟାଣ୍ଡେଟୋରୀ ନୁହଁ। ନେକ୍ସଟ ହେଉଛି ଇମେଲ୍। ଇମେଲ୍ ID ବି ମ୍ୟାଣ୍ଡେଟୋରୀ ନୁହଁ, ତଥାପି ଅଛି ଯଦି ଇମେଲ୍ ID ଦେଇଦିଅନ୍ତୁ। ନେକ୍ସଟ ରହୁଛି date of birth। Date of birth ଯେଉଁ ବକ୍ସ ଦେଇଛି, ମାର୍କ କରିଛି, ସେ ବକ୍ସରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଡେଟ୍ ଅଫ୍ ବାର୍ଥରେ ଯେଉଁ କ୍ୟାଲେଣ୍ଡରଟି ଆପଣଙ୍କ ପାଖରେ ଶୋ କରିବ, ଆପଣ କ୍ୟାଲେଣ୍ଡରରେ ନିଜର ଡେଟ୍ ଅଫ୍ ବାର୍ଥ ସେଠୁ ଚୁଜ୍ କରିପାରିବେ। ଚୁଜ୍ କଲା ପରେ ନେକ୍ସଟ ଅପସନ୍ ହେଉଛି ଜେଣ୍ଡର। ସିଲେକ୍ଟ ଅପସନ୍ ଅଛି, ମାର୍କ କରିଛି, ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କ ପାଖରେ ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ତିନିଟି ଅପସନ୍ ଶୋ କରିବ। ଆପଣ ଯେଉଁଥିରେ ବିଲଙ୍ଗସ୍ କରୁଛନ୍ତି, ଆପଣ ତାକୁ ଏଠି ସିଲେକ୍ଟ କରିନେବେ। ତାପରେ ଅପସନ୍ ଆପଣ ପାଇବେ କମ୍ୟୁନିଟି, ଅର୍ଥାତ୍ ଏଠି କାଷ୍ଟ ସାର୍ଟିଫିକେଟ୍, ଅର୍ଥାତ୍ ଆପଣ କେଉଁ କାଷ୍ଟରେ ବିଲଙ୍ଗସ୍ କରୁଛନ୍ତି। ସିଲେକ୍ଟ ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣଙ୍କର ଅନରିଜର୍ଭ, OBC, SC, ST show କରିବ। ଆପଣ ଯେଉଁ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ଆପଣ ଏଠୁ ତାକୁ ଚୁଜ୍ କରିନେବେ। ଚୁଜ୍ କଲା ପରେ ଆପଣଙ୍କର ଯଦି ଆପଣ ଅନରିଜର୍ଭ ଚୁଜ୍ କରୁଛନ୍ତି, ତ ଆପଣଙ୍କ ପାଖରେ ତିନିଟା ଅପସନ୍ ପୁଣି ଆସିବ। ଆପଣ EWSରେ ବିଲଙ୍ଗସ୍ କରୁଛନ୍ତି। ଯଦି EWSରେ ବିଲଙ୍ଗସ୍ କରୁଛନ୍ତି, ତ ଆପଣଙ୍କର ପାଖରେ ଭ୍ୟାଲିଡ୍ ଆଭେଲେବୁଲ୍ ସାର୍ଟିଫିକେଟ୍ ଅଛି କି ନାହିଁ, ସାର୍ଟିଫିକେଟ୍ ଭ୍ୟାଲିଡ୍ କେତେ ପର୍ଯ୍ୟନ୍ତ ଅଛି, ଆପଣଙ୍କ ପାଖରେ ତିନିଟା ଶୋ କରିବ। କିନ୍ତୁ ଯଦି OBC, SC, ST choose କରୁଛନ୍ତି, ତ ଆପଣଙ୍କ ପାଖରେ ଏଇ ତିନିଟି ଅପସନ୍ ଶୋ କରିବ ନାହିଁ, ବ୍ଲାଙ୍କ ଶୋ କରିବ। ନେକ୍ସଟ ଅପସନ୍ ହେଉଛି "Are you persons with disability?" ଯଦି ଆପଣ ଡିଜାବିଲିଟି ଅର୍ଥାତ୍ PWD ଅଛନ୍ତି, ତ ସିଲେକ୍ଟ ଅପସନ୍ରେ କ୍ଲିକ୍ କରିବେ। ୟେସ୍ ଅର୍ ନୋ। ଯଦି PWD certificate ଅଛି, ୟେସ୍ କରିବେ। ଯଦି ନାହିଁ, ଆପଣ ଏଠି ନୋ ଚୁଜ୍ କରିନେବେ। ନୋ ଚୁଜ୍ କଲା ପରେ ନେକ୍ସଟ ଅପସନ୍ ହେଉଛି "State in which 10th class pass"। ଆପଣ ଯେଉଁ 10th class pass କରିଛନ୍ତି କେଉଁ ଷ୍ଟେଟ୍ରେ, ସିଲେକ୍ଟ ଅପସନ୍ରେ କ୍ଲିକ୍ କରିବେ। ଆପଣଙ୍କ ପାଖରେ ଏଠି ଶୋ କରିବ। ଆପଣ ଏଠି ଓଡ଼ିଶା ଚୁଜ୍ କରିନେବେ। ଏଠି ବହୁତ ସାରା ଯେତେ ବି ଷ୍ଟେଟ୍ ରହିଛି, ସବୁଗୁଡ଼ିକ ଶୋ କରିବ। ଆପଣ ଏଠି ଓଡ଼ିଶା ଚୁଜ୍ କରିବେ। ନେକ୍ସଟ ଅପସନ୍ ପାଇବେ ଆପଣ "Year of passing 10th class"। ଆପଣ ଦଶମ ଶ୍ରେଣୀ କେଉଁ ମସିହାରେ ପାସ୍ କରିଛନ୍ତି, ସିଲେକ୍ଟ ଅପସନ୍ ଅଛି, ସେଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ଏଠି ମସିହା ଶୋ କରିବ। ଆପଣ ଯେଉଁ ମସିହାରେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ଆପଣ ଏଇଠୁ ଚୁଜ୍ କରିବେ। ତ ଏଠି ମୁଁ 2008ରେ ପାସ୍ କରୁଛି, ତେଣୁ 2008 ଚୁଜ୍ କରୁଛି। ନେକ୍ସଟ ଅପସନ୍ ହେଉଛି ୱେଦର ପାସ୍ ଇନ୍ କମ୍ପାର୍ଟମେଣ୍ଟାଲ କିମ୍ବା ସପ୍ଲିମେଣ୍ଟାରୀ। ଆପଣ ଏଠି ଅପସନ୍ ଥିବ, ସେଠି ସିଲେକ୍ଟ ଅପସନ୍ ରାଇଟ୍ ସାଇଡ଼୍ରେ ଅଛି, ଦେଖିପାରୁଥିବେ। ସିଲେକ୍ଟ ଅପସନ୍ରେ କ୍ଲିକ୍ କରିବେ। ଯଦି ଆପଣ ସପ୍ଲିମେଣ୍ଟାରୀ ଦେଇଛନ୍ତି, ଲାଷ୍ଟ ଅପସନ୍ଟି କ୍ଲିକ୍ କରିବେ। ନହେଲେ ଆପଣ ଯଦି ଫାଷ୍ଟ ଆଟେମ୍ପ୍ଟରେ ପାସ୍ କରିଛନ୍ତି, ଦେଖନ୍ତୁ first option "Passed in first attempt", ଆପଣ ସେଇଟା ହିଁ ଚୁଜ୍ କରିବେ। ଯେଉଁମାନେ ସପ୍ଲିମେଣ୍ଟାରୀ ଦେଇଛନ୍ତି, କେବଳ ସେଇମାନେ ସେଇଟା ଚୁଜ୍ କରିବେ, ନହେଲେ ଫାଷ୍ଟ ଆଟେମ୍ପ୍ଟ ଚୁଜ୍ କରିବେ। ନେକ୍ସଟ ରହୁଛି "Are you ride bicycle?" Yes କରିବେ, ଏଇଟା କମ୍ପଲସରି, ୟେସ୍ କରିବେ, ନୋ କରିବେନି। ନେକ୍ସଟ ହେଉଛି ୱେଦର ଏମ୍ପ୍ଲଏଡ଼୍, ଆପଣ କେଉଁଠି ଜବ୍ କରିଛନ୍ତି କି? ମୁଁ କୌଣସି ଜାଗାରେ ଜବ୍ କରିନି, ତେଣୁ ମୁଁ ଏଠି ନୋ ଚୁଜ୍ କରୁଛି। ଯେଉଁମାନେ କରିଛନ୍ତି ଜବ୍, ତ ସେମାନେ ସେଠି ୟେସ୍ ଚୁଜ୍ କରିବେ। ଯଦି ୟେସ୍ ଚୁଜ୍ କରିବେ, ଆପଣଙ୍କୁ ପାଖରେ NOC ଅର୍ଥାତ୍ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ତେଣୁ ମୁଁ ସେଠି ନୋ ଚୁଜ୍ କରିଛି, ମୁଁ କୌଣସି ଜାଗାରେ ଏମ୍ପ୍ଲୟି ନାହିଁ। ନେକ୍ସଟ ଅପସନ୍ ଆପଣ ପାଇବେ, ଏଠି ଦେଖନ୍ତୁ ଗୋଟେ କ୍ୟାପଚା ଅଛି, ମୁଁ ମାର୍କ କରିଦେଇଛି। ସେଇ କ୍ୟାପଚାଟି ଯେମିତି ଅଛି, ସ୍ମଲ୍ କ୍ୟାପିଟାଲ ଲେଟର୍ ଯାହା ବି ଅଛି, ଆପଣଙ୍କୁ ସେଇ ଡିଟୋ ଏଇ ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ଏବଂ ସେ କ୍ୟାପଚାଟିକୁ ଟାଇପ୍ କରିସାରିଲା ପରେ ପୁରା ସେମ୍ ଟୁ ସେମ୍ ଟାଇପ୍ କରିବେ। ଯେମିତି ସଂଖ୍ୟା ଅଛି, ସଂଖ୍ୟା ଦେବେ। ଟାଇପ୍ କରିସାରିଲା ପରେ ତଳେ ଗୋଟେ ଅପସନ୍ ଦେଖନ୍ତୁ, ପ୍ରିଭ୍ୟୁ ବୋଲି ଗୋଟେ ଅପସନ୍ ଅଛି, ମୁଁ ମାର୍କ କରିଦେଇଛି। ତ ସେ ପ୍ରିଭ୍ୟୁ ଅପସନ୍ରେ କ୍ଲିକ୍ କରିବେ। ଫାଷ୍ଟ ପ୍ରିଭ୍ୟୁ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କ ପାଖରେ ଆପଣ ଯାହା ବି ଡାଟା ଦେଇଛନ୍ତି, ଆପଣଙ୍କ ପାଖରେ ଶୋ କରିବ। ଡିଟେଲ୍ସ ଆପଣ ଭଲ ଭାବେ ରିଡ୍ କରିନେବେ, କୌଣସି ଜାଗାରେ ଭୁଲ ରହିଲା କି।
ତ ରିଡ୍ କରିସାରିଲା ପରେ ତଳକୁ ଆସିବେ ସ୍କ୍ରଲ୍ କରି, ଗୋଟେ ଓକେ ବୋଲି ଅପସନ୍ ଅଛି, ଆପଣ ଓକେରେ ଚୁଜ୍ କରିବେ। ଓକେରେ ଚୁଜ୍ କଲେ ସିଏ ନେକ୍ସଟ ଅପସନ୍ ନେଇଯିବ। ନେକ୍ସଟ ଅପସନ୍ରେ ଆପଣ ଏଠି ଦୁଇଟା ମୁଁ ମାର୍କ କରିଛି, ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଦୁଇଟା ବକ୍ସ ଅଛି। ସେଇ ଦୁଇଟା ବକ୍ସରେ ଆପଣଙ୍କୁ ରାଇଟ୍ କ୍ଲିକ୍ କରିବାକୁ ପଡ଼ିବ। ରାଇଟ୍ କ୍ଲିକ୍ କଲା ପରେ ଆପଣଙ୍କ ଏଠି ସବମିଟ୍ ବୋଲି ଅପସନ୍ ଅଛି, ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ରେଜିଷ୍ଟ୍ରେସନର ଡିଟେଲ୍ସ ଶୋ କରିବ ଏବଂ ଏଇ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଆପଣ ମୋବାଇଲ ନମ୍ବର ଯେଉଁ ଦେଇଛନ୍ତି ସେଥିରେ ପାଇଯିବେ, ତଥାପି ଆପଣ ଲେଖି ରଖିଥାନ୍ତୁ। ରେଜିଷ୍ଟ୍ରେସନ୍ ନମ୍ବରଟି ଲେଖି ରଖନ୍ତୁ। ମାର୍କ କରିଛି ଯେଉଁ, ସେଇଟା ହେଉଛି ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର। ସେଇଟା ନହେଲେ ଆପଣ ଆପ୍ଲାଏ କରିପାରିବେନି। ତ ରେଜିଷ୍ଟ୍ରେସନ୍ ନମ୍ବରଟି ରଖିଲେ ତାପରେ ଆପଣ ପୁଣି ହୋମ୍ ପେଜ୍କୁ ଆସିବେ। ଏଠି ଫି ପେମେଣ୍ଟ ଅଛି। ଯେଉଁମାନଙ୍କ ପାଇଁ ଫି ଅଛି, ସେମାନେ ଫି ପେମେଣ୍ଟ ଅନଲାଇନ୍ ମାଧ୍ୟମରେ କରିପାରିବେ। ସିମ୍ପଲ୍ ପ୍ରୋସେସ୍, କିଛି ବି ଅସୁବିଧା ହେବନି। ତ ସେମାନେ ଫି ପେମେଣ୍ଟରେ କ୍ଲିକ୍ କରିକି ଫି ଦେଇଦେବେ। ଯେଉଁମାନଙ୍କର ଫି ନାହିଁ, ଡାଇରେକ୍ଟ ଆପ୍ଲାଏ ଅନଲାଇନ୍କୁ ଆସିବେ। ପେ ଅନଲାଇନ୍ ମୁଁ କରିକି ଗୋଟେ ଦେଖାଇ ଦେଉଛି ଖାଲି ଟିକେ, ପେ ଅନଲାଇନ୍ କେମିତି ଆପଣ କରିବେ। ପେ ଅନଲାଇନ୍ରେ କ୍ଲିକ୍ କଲା ପରେ ହୋମ୍ ପେଜ୍ ଏମିତି ଶୋ କରିବ। ଫାଷ୍ଟ ଦେଇଛି ରେଜିଷ୍ଟ୍ରେସନ୍ ନମ୍ବର। ଆପଣ ସେଠି ନିଜର ରେଜିଷ୍ଟ୍ରେସନ୍ ନମ୍ବର ଯାହା ବି ପାଇଲେ, ସେଠୁ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ। ତାପରେ କ୍ଲିକ୍ କରିଦେଲେ ଆପଣ ଅଟୋମେଟିକ୍ ପଳେଇ ଆସିବ। ପଳେଇ ଆସିଲେ ଆପଣ ମେକ୍ ପେମେଣ୍ଟରେ କ୍ଲିକ୍ କରିବେ। ମେକ୍ ପେମେଣ୍ଟରେ କ୍ଲିକ୍ କଲା ପରେ ସେ ତାର ହୋମ୍ ପେଜ୍ ଶୋ କରିବ। ଦେଖନ୍ତୁ, ଫାଷ୍ଟ କ୍ରେଡ଼ିଟ୍ କାର୍ଡ଼ ସିଲେକ୍ଟ ଅଛି। ଆପଣ ଯଦି ମାର୍କ କଲି, ଡେବିଟ୍ କାର୍ଡ଼ ସିଲେକ୍ଟ କରିନେବେ। ଡେବିଟ୍ କାର୍ଡ଼ରେ ସିଲେକ୍ଟ କଲେ ଆପଣ ଡିଟେଲ୍ସ ପୁଣି ଓପନ୍ ହେବ। ଓପନ୍ ହେଲା ପରେ ଆପଣ ଏଠି ଫାଷ୍ଟ କାର୍ଡ଼ ନମ୍ବର, ଯାହା ବି ATM card number ଅଛି, ଆପଣ ତାକୁ ଦେଇଦେବେ। ଦେଲା ପରେ ଆପଣଙ୍କର ଏକ୍ସପାରି ଡେଟ୍, ଯେଉଁ ATM କାର୍ଡ଼ର ଏକ୍ସପାରି ଡେଟ୍, ମନ୍ଥ ଆଉ ଇୟର୍ ଥିବ, ତାକୁ ଦେବେ। CVV କହିଲେ ଆପଣ ATM card ପଛପଟରେ ଲାଷ୍ଟ ତିନିଟା ନମ୍ବର, ସେ CVV number ଦେଇଦେବେ ଏବଂ କାର୍ଡ଼ ହୋଲ୍ଡର ନେମ୍, ଯେଉଁ ATM card କରୁଛନ୍ତି, ସେ ହୋଲ୍ଡର ନାଁ କ'ଣ ଅଛି ଦେଇଦେବେ। ତାପରେ ମେକ୍ ପେମେଣ୍ଟ କଲେ ଆପଣଙ୍କର ଅନଲାଇନ୍ ପେମେଣ୍ଟ କମ୍ପ୍ଲିଟ୍ ହେଇଯିବ। ଇଏ ରହିବ ପେମେଣ୍ଟ କମ୍ପ୍ଲିଟ୍। ତାପରେ ଆପଣ ଆପ୍ଲାଏ କେମିତି କରିବେ? ରେଜିଷ୍ଟର କଲେ, ଅନଲାଇନ୍ ପେମେଣ୍ଟ କଲେ, ଆପ୍ଲାଏ କେମିତି କରିବେ? ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରନ୍ତୁ। ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କଲେ, ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ହୋମ୍ ପେଜ୍ କିଛି ଏମିତି ଶୋ କରିବ। ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ଡିଟେଲ୍ସ ଫାଷ୍ଟ ଅଛି ଆମର। ସେଠି ରେଜିଷ୍ଟ୍ରେସନ୍ ନମ୍ବର ମାଗିଛି, ମୁଁ ମାର୍କ କରିଦେଇଛି। ତେଣୁ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣଙ୍କୁ ଲେଖି ରଖିବା ପାଇଁ କହିଥିଲି, ତ ସେଇ ରେଜିଷ୍ଟ୍ରେସନ୍ ନମ୍ବରଟି ଏଠି ଦେଇଦେବେ, ନହେଲେ ଆପଣ ମୋବାଇଲରେ ମେସେଜ୍ ପାଇଥିବେ। ତାପରେ ସିଲେକ୍ଟ ସର୍କଲ୍, ସେଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଏଠି ଓଡ଼ିଶା ଅପସନ୍ ଦେଖାଉଥିବ, ଓଡ଼ିଶା ଅପସନ୍ ଚୁଜ୍ କରିନେବେ। ଓଡ଼ିଶା ଅପସନ୍ ଚୁଜ୍ କଲା ପରେ ନେକ୍ସଟ ଅପସନ୍ ଆପଣଙ୍କ ପାଖରେ ସବମିଟ୍ ବୋଲି ଗୋଟେ ଅପସନ୍ ଥିବ, ଆପଣ ସେଇ ସବମିଟ୍ରେ କ୍ଲିକ୍ କରିବେ। ଦୁଇଟା ରେଜିଷ୍ଟ୍ରେସନ୍ ନମ୍ବର ଏବଂ ସର୍କଲ୍ ଚୁଜ୍ କରିସାରିଲା ପରେ ସବମିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ପପଅପ୍ ଶୋ କରିବ, ଯେଉଁଥିରେ କି ଲେଖା ଥିବ "OTP send to your registered mobile number"। ଆପଣ ଯେଉଁ ନମ୍ବର ଦେଇଛନ୍ତି, ସେଇଥିକୁ ଗୋଟେ OTP ଯିବ। ତ ଏଠି ଓକେ ବୋଲି ଅପସନ୍ ଗୋଟେ ଥିବ, ଓକେରେ କ୍ଲିକ୍ କରିନେବେ। ଓକେରେ କ୍ଲିକ୍ କଲା ପରେ ଆପଣ ମୋବାଇଲ ଚେକ୍ କରିବେ ଏବଂ ସେଥିରେ ଗୋଟେ OTP ଥିବ ଏବଂ ସେଇ OTPଟିକୁ ଏଠି ଦେଇଦେବେ, ଟାଇପ୍ କରିବେ ଏଣ୍ଟର OTPରେ। ଦେଲା ପରେ ଆପଣ ଦେଖିପାରୁଥିବେ ନେକ୍ସଟ ବୋଲି ଗୋଟେ ଅପସନ୍ ଅଛି, ମୁଁ ମାର୍କ କରୁଛି। ନେକ୍ସଟ ଅପସନ୍ରେ ଆପଣ କ୍ଲିକ୍ କରିବେ। ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ସିଏ ତାର ଆପ୍ଲାଏ ଅନଲାଇନ୍ର ଫୁଲ୍ ଡିଟେଲ୍ସ ଆପଣଙ୍କୁ ଦେଖେଇବ। ଆପଣ ଫାଷ୍ଟ ଅପସନ୍ଟି ମୁଁ ଯେଉଁଟା ମାର୍କ କରିଛି, ସେଗୁଡ଼ିକ ଫିଲ୍ଅପ୍ ହେଇକି ଥିବ, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ନେକ୍ସଟ ତଳେ ହେଉଛି ଆଡ୍ରେସ୍ ଡିଟେଲ୍। ଆଡ୍ରେସ୍ ଡିଟେଲ୍ରେ ଆପଣଙ୍କର ହାଉସ୍ ନମ୍ବର, ଷ୍ଟ୍ରିଟ୍, ଭିଲେଜ୍ ଏବଂ ଆପଣଙ୍କର ପିନ୍କୋଡ଼୍, ସବୁ ପୋଷ୍ଟାଲ୍ କୋଡ଼୍ ଡିଟେଲ୍ସ ଦେଇଦେବେ। ଡିଟେଲ୍ସ ଦେଲା ପରେ ଆପଣଙ୍କର ପ୍ରେଜେଣ୍ଟ ଆଉ ଗୋଟେ ପରମାନେଣ୍ଟ ଆଡ୍ରେସ୍। ତ ଏଠି ପରମାନେଣ୍ଟ ଆଡ୍ରେସ୍ରେ ଆପଣ ଯଦି ଅଲଗା ରହୁଛନ୍ତି ପ୍ରେଜେଣ୍ଟ ଆଡ୍ରେସ୍ ସହିତ, ତେବେ ଅଲଗା ଦେବେ। ଯଦି ସେମ୍, ଦୁଇଟା ଯାକ ସେମ୍, ଆପଣ ଗୋଟେ ମାର୍କ କରିଛି ଦେଖନ୍ତୁ, ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍, ସେଇ ବକ୍ସରେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଇଏ ଗୁଡ଼ିକ ଅଟୋମେଟିକ୍ ଟାଇପ୍ ହେଇଯିବ। ଯଦି ଅଲଗା, ତେବେ ଆପଣଙ୍କୁ ଦୁଇଟା ଯାକ ଅଲଗା ଅଲଗା ଟାଇପ୍ କରିବାକୁ ପଡ଼ିବ। ନେକ୍ସଟ ଅପସନ୍ ତଳକୁ ଆସିବେ, କ୍ୱାଲିଫିକେସନ୍ ଡିଟେଲ୍ସ। ସେଥିରେ ପ୍ରଥମ ଅପସନ୍ ଅଛି ସିଲେକ୍ଟ ବୋର୍ଡ଼ ବୋଲି ଗୋଟେ ଅପସନ୍ ଅଛି, ମୁଁ ମାର୍କ କରିଛି, ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ସିଲେକ୍ଟ ବୋର୍ଡ଼ ବହୁତ ଗୁଡ଼ିଏ ଶୋ କରିବ। ପ୍ରଥମ ମୁଁ ଯେଉଁଟା ମାର୍କ କରିଛି, ସେଇଟା ହେଉଛି ଏଜୁକେସନ୍ 1991ରୁ 2007 ମଧ୍ୟରେ ଯେଉଁମାନେ ପାସ୍ କରିଛନ୍ତି, ତାଙ୍କ ପାଇଁ ସେଇ ଅପସନ୍ଟି। ନେକ୍ସଟ ଅପସନ୍ ହେଉଛି 2008ର ପିଲାମାନଙ୍କ ପାଇଁ, କେବଳ ଯେଉଁମାନେ 2008ରେ ପାସ୍ କରିଛନ୍ତି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ 2008, ସେଇଟା କ୍ଲିକ୍ କରିବେ। ଯେଉଁମାନେ 2019ରୁ ଅନୱାର୍ଡ଼ସ୍ ଏବେ ଯାଏ, 2019ରୁ ଅନୱାର୍ଡ଼ସ୍ ଏବେ ଯାଏ ଯେଉଁମାନେ ପାସ୍ କରୁଛନ୍ତି, ସେମାନେ ଲାଷ୍ଟ ଅପସନ୍ଟି ଚୁଜ୍ କରିବେ, ମୁଁ ଯେଉଁଟା ମାର୍କ କରିଥିଲି। ଏଠୁ ଆପଣ ନିଜେ ଯେଉଁ କ୍ୱାଲିଫାଇ କରିଛନ୍ତି, ଆପଣ ଏଠୁ ଚୁଜ୍ କରିପାରିବେ ନିଜର ବୋର୍ଡ଼ଟି। ଚୁଜ୍ କଲା ପରେ ନେକ୍ସଟ ହେଉଛି ସିଲେକ୍ଟ ରେଜଲ୍ଟ ଟାଇପ୍। ଆପଣ ଏ ରେଜଲ୍ଟ ଟାଇପ୍ରେ କ୍ଲିକ୍ କରିବେ। ସିଲେକ୍ଟ ରେଜଲ୍ଟ ଟାଇପ୍ରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଗୋଟେ ଅପସନ୍ ଆସିବ, ମାର୍କ ବୋଲି ଗୋଟେ ଅପସନ୍ ଆସିବ। ମାର୍କସରେ କ୍ଲିକ୍ କରିବେ। ମାର୍କସରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ବହୁତ ଗୁଡ଼ିକ ଅପସନ୍ ଶୋ କରିବ। ପ୍ରଥମ ଅପସନ୍ ଅଛି ସିଲେକ୍ଟ ସବଜେକ୍ଟ, ସେଇଥିରେ କ୍ଲିକ୍ କରିବେ। ପ୍ରଥମରେ ସିଲେକ୍ଟ ସବଜେକ୍ଟରେ କ୍ଲିକ୍ କଲା ପରେ ଏଠି ସେକେଣ୍ଡ ଲାଙ୍ଗୁଏଜ୍ ଆପଣ ଚୁଜ୍ କରିବେ। 10thରେ ସେକେଣ୍ଡ ଲାଙ୍ଗୁଏଜ୍ ଆପଣଙ୍କର କ'ଣ ଥିଲା? ତ ମୋର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଥିଲା, ମୁଁ ଇଂଲିଶ ଏଠି ଚୁଜ୍ କରିନେବି। ନେକ୍ସଟ ହେଉଛି ସେଇ ଇଂଲିଶରେ ମୁଁ କେତେ ମାର୍କ ରଖିଥିଲି, 100ରୁ ବା ଯେଉଁଥିରେ ହେଉ, ଯେତେ ମାର୍କ ରଖିଛନ୍ତି ଆପଣ ସେଇଟା ଦେବେ। ନେକ୍ସଟ ଅପସନ୍ ହେଉଛି ସିଲେକ୍ଟ ସବଜେକ୍ଟ। ଆଉ ଗୋଟେ ଅପସନ୍ ତା ତଳେ ଅଛି ସିଲେକ୍ଟ ସବଜେକ୍ଟ, ମାର୍କ କରୁଛି। ସିଲେକ୍ଟ ସବଜେକ୍ଟରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ପାଖରେ ଫାଷ୍ଟ ଲାଙ୍ଗୁଏଜ୍ ଶୋ କରିବ। ଫାଷ୍ଟ ଲାଙ୍ଗୁଏଜ୍ ଆପଣ କ'ଣ ଥିଲା? ମୋର ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଥିଲା, ତ ମୁଁ ଏଠି ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଚୁଜ୍ କରିନେବି। ନେକ୍ସଟ ରହିବ ଏଠି ରାଇଟ୍ ସାଇଡ଼୍ରେ ସେଇ ଯେଉଁ ଓଡ଼ିଆରେ ମୁଁ କେତେ ମାର୍କ ରଖିଥିଲି, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆରେ ମୁଁ କେତେ ମାର୍କ ରଖିଥିଲି, ତାକୁ ଏଠି ଦେଇଦେବି। ନେକ୍ସଟ ଅପସନ୍ ଆପଣଙ୍କର ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ କେତେ ମାର୍କ ରଖିଥିଲି, ମ୍ୟାଥମେଟିକ୍ସରେ 100ରୁ ମୁଁ ଯେତିକି ମାର୍କ ରଖିଛି ସେତିକି ଦେଇଦେବି। ନେକ୍ସଟ ଅପସନ୍ ସାଇନ୍ସ। ଆପଣଙ୍କର ସାଇନ୍ସ ସବଜେକ୍ଟରେ ଆପଣଙ୍କର 100ରୁ ଆପଣ କେତେ ମାର୍କ ରଖିଥିଲେ, ଆପଣ ତାକୁ ଏଠି ଦେଇଦେବେ। ନେକ୍ସଟ ଅପସନ୍ ଆପଣଙ୍କର ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସ ଆପଣ 100ରୁ ଯେତିକି ମାର୍କ ରଖିଛନ୍ତି, ଆପଣ ତାକୁ ଏଠି ଦେଇଦେବେ। ନେକ୍ସଟ ଅପସନ୍ ଆପଣଙ୍କ ପାଇବ ଗୋଟେ ସିଲେକ୍ଟ ସବଜେକ୍ଟ। ସିଲେକ୍ଟ ସବଜେକ୍ଟରେ ଆପଣ କ୍ଲିକ୍ କରିବେ। ସିଲେକ୍ଟ ସବଜେକ୍ଟରେ ଏଠି କ୍ଲିକ୍ କଲେ ଆପଣଙ୍କ ପାଖରେ ଯେଉଁଟାକି ଥାର୍ଡ଼ ଲାଙ୍ଗୁଏଜ୍ ଆପଣଙ୍କର କ'ଣ ଥିଲା, ସେଇଟା ଶୋ କରିବ। ତ ଥାର୍ଡ଼ ଲାଙ୍ଗୁଏଜ୍ ମୋର ସାଂସ୍କ୍ରିଟ ଥିଲା, ମୁଁ ଚୁଜ୍ କରିବି। ଯେଉଁମାନେ ଯେଉଁଟା ରଖିଥିଲେ, ହିନ୍ଦୀ ଯାହା ବି ରଖିଛନ୍ତି, ଆପଣ ଏଠୁ ଚୁଜ୍ କରିବେ ଥାର୍ଡ଼ ଲାଙ୍ଗୁଏଜ୍। ଏବଂ ସେଇଟା ଚୁଜ୍ କରିସାରିଲା ପରେ ଥାର୍ଡ଼ ଲାଙ୍ଗୁଏଜ୍ରେ ଆପଣ କେତେ ମାର୍କ ରଖିଛନ୍ତି, ଆପଣ ଏଠୁ ଚୁଜ୍ କରିବେ। ଏଟା ଆପଣ ଯେଉଁ ବୋର୍ଡ଼ ଯେଉଁ ଚୁଜ୍ କରୁଛନ୍ତି, 2008 କି 1991ରୁ 2007, ସେଇ ଅନୁସାରେ ଆପଣ ଏଠି ଶୋ କରିବ। ନେକ୍ସଟ ଅପସନ୍ ହେଉଛି save and continue. Save and କଣ୍ଟିନ୍ୟୁରେ click କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଅପଲୋଡ଼ ଡକୁମେଣ୍ଟସ୍ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ଫାଷ୍ଟ ହେଉଛି ଅପଲୋଡ଼ ଫଟୋ। ସାଇଜ୍ ବିଷୟରେ ମୁଁ ଡିଟେଲ୍ସ କହିସାରିଛି, ମ୍ୟାକ୍ସିମମ୍ 250 କେବି ରହିବ ଫଟୋଟା। ଏଠି ରାଇଟ୍ ସାଇଡ଼୍ରେ ଚୁଜ୍ ଫାଇଲ୍, ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣ ନିଜର ଫଟୋ ଅପଲୋଡ଼ କରିନେବେ। ଫଟୋ ଅପଲୋଡ଼ ପରେ ଆପଣଙ୍କର ଅପଲୋଡ଼ ସିଗ୍ନେଚର। ସିଗ୍ନେଚରର ମ୍ୟାକ୍ସିମମ୍ ସାଇଜ୍ 20 କେବି, 20 କେବିରୁ ଅଧିକ ହେଉନଥିବ। ଏବଂ ରାଇଟ୍ ସାଇଡ଼୍ରେ ଚୁଜ୍ ଫାଇଲ୍ ଅଛି, କ୍ଲିକ୍ କରିକି କ୍ଲିକ୍ କରିନେବେ। ନେକ୍ସଟ ହେଉଛି ଅପଲୋଡ଼ 10th marksheet. ଆପଣ 10thର ମାର୍କସିଟ୍ ହିଁ ଅପଲୋଡ଼ କରିବେ। ଏଠି ଚୁଜ୍ ଫାଇଲ୍ ଅଛି, ଏଠି କ୍ଲିକ୍ କରିକି 10thର ମାର୍କସିଟ୍ ସ୍କାନ୍ କରିକି ନେଇଯିବେ। ଇଏ ରହିଲା ଆପଣଙ୍କର ଡିଟେଲ୍ସ ଡକୁମେଣ୍ଟସ୍। ନେକ୍ସଟ ଅପସନ୍ ଆପଣ ପାଇବେ ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍। ବହୁତ ଜଣଙ୍କ ମନରେ ଥିବ କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ତ ଏଠି ମ୍ୟାଣ୍ଡେଟୋରୀ ନୁହଁ। ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍ରେ ଷ୍ଟାର ମାର୍କ ନାହିଁ, ତେଣୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣ ଅପଲୋଡ଼ ନ କଲେ ବି ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଗୋଟେ ଡିକ୍ଲାରେସନ୍ ଅଛି। ଡିକ୍ଲାରେସନ୍ରେ ଦେଖନ୍ତୁ, ବହୁତ ସାରା ଗୁଡ଼ିକ ବକ୍ସ ଅଛି। ସୋ ଆପଣ ପଢ଼ିପାରିବେ ୟାକୁ ଭଲ ଭାବରେ, ନହେଲେ ସେ ବକ୍ସ ଗୁଡ଼ିକୁ ସବୁଗୁଡ଼ିକ ରାଇଟ୍ କ୍ଲିକ୍ କରିବେ, ଅର୍ଥାৎ ସେ ବକ୍ସରେ କ୍ଲିକ୍ କରିଦେବେ। ବକ୍ସରେ କ୍ଲିକ୍ କଲା ପରେ ଲାଷ୍ଟରେ ଗୋଟେ କଣ୍ଟିନ୍ୟୁ ଅପସନ୍ ଅଛି, ଆପଣ ସେ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ ଅନରିଜର୍ଭରେ କ୍ଲିକ୍ କରିଛନ୍ତି, ଅନରିଜର୍ଭରେ ଆପ୍ଲାଏ କରୁଛନ୍ତି, ତାଙ୍କ ପାଖରେ ଏଇଟା ଶୋ କରିବନି। ଯେଉଁମାନେ କାଷ୍ଟ ଅଛି ଯେଉଁମାନଙ୍କର, ସେମାନଙ୍କ ପାଇଁ ଏଇଟା ଶୋ କରିବ। ତ ଏଠି ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏଠି ଚୁଜ୍ ଫାଇଲ୍ରେ କ୍ଲିକ୍ କରିବେ, କାଷ୍ଟ ସାର୍ଟିଫିକେଟ୍ ନିଜର ଅପଲୋଡ଼ କରିନେବେ। ଅନରିଜର୍ଭ କ୍ୟାଟେଗୋରୀରେ ଏଇ ଅପସନ୍ଟି ଶୋ କରିବ ନାହିଁ। ନେକ୍ସଟ ଆସିବ ଡିକ୍ଲାରେସନ୍। ପୁଣି ତାଙ୍କ ପାଇଁ ଦୁଇଟା ଅପସନ୍ ଥିବ, ସେଇଠିରେ ରାଇଟ୍ କ୍ଲିକ୍ କରିନେବେ। ବକ୍ସରେ କ୍ଲିକ୍ କରିକି ରାଇଟ୍ କ୍ଲିକ୍ ପରେ ଆପଣ ଗୋଟେ ଏପଟ ସାଇଡ଼୍ରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ କଣ୍ଟିନ୍ୟୁ ବୋଲି ଅପସନ୍ ଅଛି। ଆପଣ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ପ୍ରିଫରେନ୍ସର ଡିଟେଲ୍ସ ଆପଣଙ୍କ ଶୋ କରିବ। ଦେଖନ୍ତୁ, ମୋର ସବୁଗୁଡ଼ିକ କମ୍ପ୍ଲିଟ୍ ଅଛି, registration, application form, upload documents। ଏଥର ପ୍ରିଫରେନ୍ସ ଚୁଜ୍ କରିବି। ମୁଁ କେତେଟା ପ୍ରିଫରେନ୍ସ ଦେଇପାରିବି? ମ୍ୟାକ୍ସିମମ୍ ମୁଁ 20ଟା ପ୍ରିଫରେନ୍ସ ଏଠି ଦେଇପାରିବି। ମୋ ପାଖରେ ଶୋ କରୁଛି, ତ ମ୍ୟାକ୍ସିମମ୍ 20ଟା ପ୍ରିଫରେନ୍ସ ଦେଇପାରିବି, କିନ୍ତୁ ମୁଁ 100 ଟଙ୍କାରେ ପାଞ୍ଚଟା ଦେଇପାରିବି, ନେକ୍ସଟ ପାଇଁ ଅଲଗା ଦେବି। ତ ପ୍ରଥମ ଅଛି ଅପସନ୍ ୱାନ୍। ଅପସନ୍ ୱାନ୍ରେ ପ୍ରଥମ ଅପସନ୍ ଅଛି ସିଲେକ୍ଟ ଡିଭିଜନ୍। ତ ମୁଁ ସେଇ ସିଲେକ୍ଟ ଡିଭିଜନ୍ ବକ୍ସରେ କ୍ଲିକ୍ କରିବି। ସିଲେକ୍ଟ ଡିଭିଜନ୍ ବକ୍ସରେ କ୍ଲିକ୍ କଲେ ମୋ ପାଖରେ ଯେତେ ବି ଡିଭିଜନ୍ ଅଛି, ପୋଷ୍ଟ ଆସିଛି, ସେଇ ଡିଭିଜନ୍ ଗୁଡ଼ିକ ଶୋ କରିବ। ତ ମୁଁ ଯେଉଁ ଡିଭିଜନ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମୁଁ ସେଇଥିରେ କ୍ଲିକ୍ କରିବି। ମୁଁ ବାଲେଶ୍ୱର ପାଇଁ ଚୁଜ୍ କରିନେଉଛି। ତ ବାଲେଶ୍ୱରରେ କ୍ଲିକ୍ କଲା ପରେ ଏଠି next option select post. Select ପୋଷ୍ଟରେ ଏଠି କ୍ଲିକ୍ କରିବି ମୁଁ। ସିଲେକ୍ଟ ପୋଷ୍ଟରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ପୋଷ୍ଟ, ଅର୍ଥାৎ ସେଇ ବାଲେଶ୍ୱର ଡିଭିଜନରେ ଯେଉଁ ଯେଉଁ ପୋଷ୍ଟ ଅଛି, ସବୁଗୁଡ଼ିକ ଶୋ କରିବ। ତ ମୁଁ ଏଠି ବାଲେଶ୍ୱର ଡିଭିଜନରେ ଯେତେ ବି ପୋଷ୍ଟ ଅଛି, ତା ଭିତରୁ ମୁଁ ଯେଉଁଠି ଆପ୍ଲାଏ କରିବାକୁ ଚାହୁଁଛି, ତାକୁ ମୁଁ ସିଲେକ୍ଟ କରିନେବି। ଏଇଟା ମୁଁ ଆଗରୁ ନୋଟିଫିକେସନ୍ ଦେଖିକି ଡିସାଇଡ଼୍ କରିଥିବି। ନେକ୍ସଟ ସେମିତି ଠିକ୍ ସର୍କଲ୍ ଟୁ ଆପ୍ଲାଏ ଅପସନ୍ ଟୁଟା ବି ଠିକ୍ ସେମିତି ଚୁଜ୍ କରିବି, ଯେମିତି ଅପସନ୍ ୱାନ୍ଟା ଚୁଜ୍ କରିଛି, ଠିକ୍ ସେମିତି ସବୁଗୁଡ଼ିକ ସେମ୍ ପ୍ରକାରରେ ଚୁଜ୍ କରିବାକୁ ପଡ଼ିବ। ତ ଇଏ ଚୁଜ୍ କରିସାରିଲା ପରେ, ପ୍ରିଫରେନ୍ସ ସବୁ ଠିକ୍ଠାକ୍ ସବୁ ଦେଇସାରିଲା ପରେ ଆପଣ ଲାଷ୍ଟରେ ଗୋଟେ ଦେଖିବେ save and print, save and print option ଅଛି। ତ ଆପଣଙ୍କୁ ସେଭ୍ ଆଣ୍ଡ ପ୍ରିଣ୍ଟ କରିବାକୁ ପଡ଼ିବ। ସେଭ୍ ଆଣ୍ଡ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରିବେ, ଆପଣଙ୍କର ଫର୍ମଟି ସେଭ୍ ହେଇଯିବ ଏବଂ ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ପ୍ରିଣ୍ଟ ଆଉଟ୍ ବାହାର କଲା ପରେ ଇଏ ଆପଣଙ୍କର ଆପ୍ଲାଏ ଡିଟେଲ୍ସ ପୁରା ଫୁଲଫିଲ୍ ହେଇଗଲା। ଏ ଭିଡ଼ିଓରେ ବାସ୍ ଏତିକି। ଯଦି ବି କିଛି ଡାଉଟ୍ ଥାଏ, ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।